ବିପିନ ସାର୍। ଖାଲି ପଡ଼ିଯିବ ମଞ୍ଚ, ଆଉ ମଞ୍ଚ ଉପରୁ ଶୁଣିବାକୁ ମିଳିବନି ଅନର୍ଗଳ ଭାଷଣ। କବି ସୂର୍ଯ୍ୟନଗରର ଜଣାଶୁଣା ବକ୍ତା, ଶିକ୍ଷକ, ସଂଗଠକ ତଥା କାଉନସିଲର ବିପିନ ବିହାରୀ ଶତପଥୀଙ୍କର ଆଜି ଭୋରୁ ଅକାଳ ବିୟୋଗ ହୋଇଯାଇଛି। ଯାହା ସୂଚନା ରହିଛି, ପ୍ରତିଦିନ ଭଳି ଭୋରୁ ନିତ୍ୟକର୍ମ ପାଇଁ ପୋଖରୀକୁ ଯାଇଥିବା ବେଳେ ହଠାତ୍ ହାର୍ଟ ଆଟାକ୍ ହେବା ଯୋଗୁଁ ପାଣିରେ ବୁଡ଼ି ଯାଇଥିବା ଜଣାଯାଇଛି। ଖବର ପାଇ ଉଦ୍ଧାର କରିବା ବେଳକୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ କବି ସୂର୍ଯ୍ୟନଗର ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ ବହୁ କାଉନସିଲର ତାଙ୍କ ବାସଭବନରେ ଉପସ୍ଥିତ ହୋଇଥିବା ବେଳେ କବି ସୂର୍ଯ୍ୟ ପ୍ରତିଭା ପରିଷଦର କର୍ମକର୍ତ୍ତା, ସଭ୍ୟ, ଶିକ୍ଷକ, ସାମ୍ବାଦିକ, ରାଜନେତା, ବନ୍ଧୁବର୍ଗ ଶେଷ ଦର୍ଶନ କରିଥିବା ଜଣାଯାଇଛି। ମୃତ ବିପିନ ଶତପଥୀ ଜଣେ ମେଳାପୀ, ଛାତ୍ରବତ୍ସଳ, ମିଷ୍ଟଭାଷୀ, ଦକ୍ଷ ସଂଗଠକ ଓ ସଂଗ୍ରାମୀ ବ୍ୟକ୍ତିବିଶେଷ ଥିଲେ। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ସିପିଆଇରୁ ରାଜନୀତି କରି କବି ସୂର୍ଯ୍ୟନଗରରେ ଜଣେ ଆଗଧାଡ଼ିର ସଂଗ୍ରାମୀ ନେତା ଥିବାବେଳେ ଶିକ୍ଷକତା ଜୀବନରେ ଶିକ୍ଷକ ନେତା ଭାବେ କାର୍ଯ୍ୟ କରି ବେଶ୍ ଜଣାଶୁଣା ଥିଲେ। ସଭା ସମିତିରେ ପ୍ରଥମେ ଖୋଜା ପଡୁଥିଲେ ବିପିନ ସାର୍। ଆଜି ବି ଛାତ୍ରଛାତ୍ରୀଙ୍କ ସ୍ମରଣ ହୋଇ ରହିବେ ସେ ବିପ୍ଳବୀ ପୁରୁଷଙ୍କର ଅମର ଆତ୍ମା। ସେହିପରି କବି ସୂର୍ଯ୍ୟନଗରରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ଗଠନ କରିଥିଲେ ଅବସରପ୍ରାପ୍ତ ସଂଘ। କବି, ଲେଖକ, ସାହିତ୍ୟିକଙ୍କୁ ନେଇ ପ୍ରତିଷ୍ଠା କରିଥିଲେ କବି ସୂର୍ଯ୍ୟ ପ୍ରତିଭା ପରିଷଦ। ହେଲେ ଆଜି ସବୁ ଛାଡ଼ି ଚାଲିଯାଇଥିବାରୁ ସେହି ବିପ୍ଳବୀ ସଂଗ୍ରାମୀ ପୁରୁଷଙ୍କୁ ମନେ ପକାଇ ବିଭିନ୍ନ ମହଲରୁ ଶୋକବାର୍ତ୍ତା ଆସୁଛି। ବିଗତ ଦିନରେ ସାମ୍ବାଦିକ ଭାବେ କିଛି ଦିନ କାର୍ଯ୍ୟ କରିଥିବା ଯୋଗୁଁ ଆଜି କବି ସୂର୍ଯ୍ୟନଗର ସାମ୍ବାଦିକମାନଙ୍କ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ମୃତ୍ୟୁ ଶଯ୍ୟାରେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ସ୍ତ୍ରୀ, ନାତି ନାତୁଣୀ, ଭାଇ ବନ୍ଧୁ ବର୍ଗ ଉପସ୍ଥିତ ଥିବାବେଳେ ଜନ୍ମମାଟି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।